ରାଉରକେଲା ଏନ୍ଆଇଟିର ମେଟାଲୁଜିରେ ଶ୍ରେଷ୍ଠ ସ୍ନାତକଙ୍କୁ ଡକ୍ଟର ବଂଶୀଧର ପଣ୍ଡା ଗୋଲ୍ଡ ମେଡାଲରେ ସମ୍ମାନିତ କରିବ ଇମ୍ଫା। ଏଥିପାଇଁ ଇମ୍ଫା ଓ ଏନ୍ଆଇଟି ରାଉରକେଲା ଅନୁବନ୍ଧିତ ହୋଇଛନ୍ତି। 2020ରୁ ମେଟାଲୁଜିରେ ଶ୍ରେଷ୍ଠ ସ୍ନାତକଙ୍କୁ ଇମ୍ଫା ପକ୍ଷରୁ ଏହି ପଦକ ପ୍ରଦାନ କରାଯିବ। ସ୍ୱର୍ଗତ ବଂଶୀଧର ପଣ୍ଡା ଜଣେ ବିଖ୍ୟାତ ମେଟାଲୋଜିଷ୍ଟ ଥିଲେ। ଏହାସହ ସେ ଏନ୍ଆଇଟି ରାଉରକେଲାର ଗଭର୍ଣ୍ଣିଂ ବୋର୍ଡର ଚେୟାରମ୍ୟାନ୍ ଭାବେ 2002ରୁ 2007 ପର୍ଯ୍ୟନ୍ତ କାର୍ଯ୍ୟକାରୀ ଥିଲେ।